ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ,
ନାଁଟା କଣ?
ଦୁଃଖକୁ ଭାବି
କଣ ହେଇଛି ମାଉସୀ?
ଜୀବନେ ସୁଖ। ମୁଁ ଜିତି
କେତେ ଦିନ ହେଲା?
ତୁ ହାରିଯିବୁ।
ସରକାରୀ ସହାୟତା କିଛି ପାଉଛନ୍ତି? ଆଜି ଯେଉଁ ଆସିଛନ୍ତି ପୂଜା ସଂସଦର ସଭ୍ୟମାନେ, ଆଉ କ'ଣ କହିବେ ତାଙ୍କୁ? ସେମାନେ କିଛି ସାହାଯ୍ୟ, ଆର୍ଥିକ ସହାୟତା କରିବା ପାଇଁ ଆସିଛନ୍ତି, ତାଙ୍କୁ କ'ଣ କହିବେ?
ମୋର ତ ଭଲ ହେଇନାହାନ୍ତି। ଗରିବ ଲୋକ, ବୁଢ଼ା ଲୋକ, କାଠ ପୋଡ଼ିଲେ ଭାତ ଖାଇବା। ବହୁତ ଭଲ ହେବି ବାପ, ମତେ କୁହ। ଟଙ୍କାଟେ ପଇସା ପାଖରେ ନାହିଁ ବୋଲି କାହିଁ ପଡ଼ିକି ରହିଛି। ବହୁତ ହଇରାଣ।
ଏଇଟା ଦେବେ।
ମୁଁ ଆଜ୍ଞା ଅଜୟ କୁମାର ଦାସ, ପୂଜ୍ୟ ପୂଜା ସଂସଦର ସମ୍ପାଦକ, ରେଓଦା ସ୍ୱର, ବାଲେଶ୍ୱର।
ଆଜି ଯେଉଁ ଆସିଛନ୍ତି, ଯେଉଁ ମାଉସୀଙ୍କୁ କ୍ୟାନ୍ସର ହେଇଛି ବୋଲି ଆପଣ ଖବର ପାଇ ପୂଜ୍ୟ ପୂଜା ସଂସଦ ତରଫରୁ ଆସିଛନ୍ତି, କ'ଣ ସାହାଯ୍ୟ କରିବେ ଆଉ କେତେ ଖୁସି ଲାଗୁଛି?
ଖୁସି ନୁହେଁ, ବହୁତ ଦୁଃଖ ଲାଗୁଛି। ଗରିବ ପରିବାରରେ ରୋଗ ହେଉଛି ଏକ ଅଭିଶାପ। ଏଭଳି ଗରିବ ପରିବାରରେ ଭଗବାନ ରୋଗ ଦେଇ ତାଙ୍କୁ ଯେ ପ୍ରକାର ଦୁଃଖ, ଯନ୍ତ୍ରଣା, କଷ୍ଟ ଦେଉଛନ୍ତି, ସେଥିପାଇଁ ଆମ ପୂଜ୍ୟ ପୂଜା ସଂସଦ ତରଫରୁ ମୁଁ ତାଙ୍କ ନିକଟରେ ଗଭୀର ସମବେଦନା ଜଣାଉଛି। ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏମିତି ରୋଗ ଏ ଗରିବ ପରିବାରକୁ ନ ଦିଅନ୍ତୁ, ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରନ୍ତୁ। ଆଜି ଭଳି ପବିତ୍ର ହୋଲି ଦିନରେ ଆମେ ଏ ପ୍ରକାର ନିଆରା କାର୍ଯ୍ୟକ୍ରମ କରିବୁ ବୋଲି ଶପଥ ନେଇଥିଲୁ। ଆମ ସଂସଦର ଅନେକ ସଭ୍ୟମାନେ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି। ଆମେ ସମସ୍ତେ ଏ ମାଉସୀଙ୍କର ରୋଗ କେମିତି ନିଦାନ କମ୍ପ୍ଲିଟ୍ ହେଇପାରିବ, କିପରି ରୋଗ ଭଲ ହେଇପାରିବ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ତାଙ୍କର ଆଗାମୀ ଦିନ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
ପଦ୍ମାବତୀ ସେଠି ମୋ ମା।
କ'ଣ ହେଇଥିଲା ମାଙ୍କର?
ମାର କ୍ୟାନ୍ସର ହେଇଛି।
କେତେ ଦିନ ହବ?
ଏଇଠି 6-7 ମାସ ହେଇଗଲାଣି। ଜଣା ପଡ଼ୁଥିଲାନି, ଧୀରେ ଧୀରେ ଏଇ 4 ମାସ ହେଲା ବେଶୀ ବେଶୀ।
ସରକାରୀ ସହାୟତା କିଛି ପାଉଛନ୍ତି?
ନାଇଁ, କିଛି ପାଇନାହିଁ ଏତେ ପର୍ଯ୍ୟନ୍ତ।
ସରକାରଙ୍କର ଯେଉଁ ବିବିଏସ୍ କାର୍ଡ଼ ଅଛି, ଯେଉଁଟା ଦେଲେ ଆପଣଙ୍କର ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ, ସେଥିରେ ଆପଣ କିଛି ସହାୟତା ପାଇଛନ୍ତି?
ସେଥିରେ ଏବେ ଅଳ୍ପ ସମୟ, କାହିଁକି ନା ବ୍ଲଡ଼ ପାଇଁ କଟକ ଆମେ ଯାଇଥିଲୁ। ସେଠି ଭୁବନେଶ୍ୱର ପ୍ରଥମେ ଦେଖେଇଥିଲୁ। ଭୁବନେଶ୍ୱରରୁ ଆମର ସେଠି ଫେରେଇ ଦେଲେ ଆମର ଆଚାର୍ଯ୍ୟକୁ। ଆଚାର୍ଯ୍ୟ ସେମାନେ ଏପଟ ସେପଟ ଏପଟ ସେପଟ କରିକି ପୁଣି ହେଉଛି ଏଠି ଏସ୍ସିବିରେ ପଠେଇଲେ। ଏସ୍ସିବିର ସେଠି ମାନେ ଦେଢ଼ ମାସ ସେଠି ରଖିଦେଲେ। ରଖିଲା ପରେ ବେଶୀ ସେଇଟା ଆମର ରୋଗଟା ବଢ଼ିଗଲା। ବଢ଼ିଗଲା ପରେ ଆମର ଭଦ୍ରକର ଆସିନି। ଭଦ୍ରକର ଆମର ସେଠି ଯାହା ବି ଖର୍ଚ୍ଚ ହେଇଥିଲା, ସେମାନେ ଆମ ତରଫରୁ କରିଥିଲେ।
ଆପଣଙ୍କୁ ଆଉ କୌଣସି ସ୍ୱେଚ୍ଛାସେବୀ ସଂଗଠନ ଆସିକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି?
ଆଜ୍ଞା, ଆସନ୍ତି। ଏବେ ଆମର ସାର୍ ଆସନ୍ତି, ଭାଇମାନେ ଆସନ୍ତି।
କେଉଁ ସଂସଦର ନାଁ କ'ଣ?
ସଂସଦର ନାଁ ପୂଜ୍ୟ ପୂଜା ସଂସଦର ଆସନ୍ତି।
ସରପଞ୍ଚ।
ସରପଞ୍ଚ। ଏଇ ଯେଉଁ ଆପଣଙ୍କର ପଦ୍ମାବତୀ ସେଠି ଯେଉଁ ଆସିଛନ୍ତି ତାଙ୍କ ଘରକୁ, କ'ଣ ପାଇଁ ଆସିଛନ୍ତି? କ'ଣ ହେଇଛି ତାଙ୍କର?
ତାଙ୍କର ଲିଭର କ୍ୟାନ୍ସର ହେଇଛି।
ଲିଭର କ୍ୟାନ୍ସର ହେଇଛନ୍ତି। ସରକାରୀ ସହାୟତା ସେ ପାଉଛନ୍ତି?
ଦେଖନ୍ତୁ, ତାଙ୍କର ବିଏସ୍କେୱାଇ କାର୍ଡ଼ରେ ତାଙ୍କ ନାଁ ନଥିଲା। ଏବେ ଯୋଗ ହେଇଛି। ସେ ଯେ କହୁଛନ୍ତି ନାଁଟା ଏବେ ଯୋଗ ହେଇସାରିଲା ପରେ ସୁଯୋଗ ପାଇଲେ। ସେ ନାଁଟା ଭୁଲ କ୍ରମେ କଟିଥିଲା ସରକାରଙ୍କ ତରଫରୁ। ସେଟା ଯୋଡ଼ି ସାରିଲା ପରେ ଏବେ ସରକାରୀ ସହାୟତା ସବୁ ପାଉଛନ୍ତି।
ପୂଜ୍ୟ ପୂଜା ସଂସଦର ସଭ୍ୟମାନେ ଆସିକି ପହଞ୍ଚନ୍ତି ଆପଣଙ୍କ ଗାଁରେ, କେତେ ଖୁସି ଲାଗୁଛି?
ମୋର ବହୁତ ଖୁସି।
କିଛି ଆର୍ଥିକ ସହାୟତା କରିବେ, ତାଙ୍କୁ କ'ଣ କହିବେ?
ତାଙ୍କୁ ଧନ୍ୟବାଦ ଦେଉଛି ପୂଜ୍ୟ ପୂଜା ସଂସଦର ସମସ୍ତ ସଦସ୍ୟମାନଙ୍କୁ।
ନମସ୍କାର, ମୁଁ ଶଶିକାନ୍ତ ନାୟକ, ଆମେ ବଜରଙ୍ଗ କ୍ଲବର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ।
ଆଜି ଯେଉଁ ଆସିଛନ୍ତି, ଯେଉଁ ମାଉସୀ କ୍ୟାନ୍ସର ପୀଡ଼ିତା ଅଛନ୍ତି, ତାଙ୍କ ଘରକୁ ଯେଉଁ ପୂଜ୍ୟ ପୂଜା ସଂସଦର ସଭ୍ୟମାନେ ଆସିଛନ୍ତି ବହୁତ ଦୂରରୁ ଆପଣଙ୍କ ଗାଁକୁ, ଆପଣ କେତେ ଖୁସି ଲାଗୁଛି? ଏବଂ ସେ ଯେଉଁ ଆର୍ଥିକ ସହାୟତା କରିବେ, ଏଇ ମାଉସୀଙ୍କର ସରକାରୀ ସହାୟତା ଯାହା ମିଳିବା କଥା ମିଳିବ, ତାପରେ ବି ଯେହେତୁ କ୍ୟାନ୍ସର ପେସେଣ୍ଟ ଜଣେ, ସେ ତ ଠିକ୍ ଭାବରେ ରୋଗଟାକୁ ଇଏ ପ୍ରତିରୋଧ କରିପାରୁନାହାନ୍ତି, ଯେହେତୁ ସଂଗଠନର ସାହାଯ୍ୟ ନେଉଛନ୍ତି, ଆପଣ କ'ଣ କହିବେ ସବୁ ସଂଗଠନ ବାବଦରେ?
ମୁଁ ତ ପୂଜ୍ୟ ପୂଜା ସଂସଦର ସଂସଦମାନଙ୍କୁ ବହୁତ ଖୁସି ସେମାନେ ଆସିଥିବାରୁ। ଏ ଅଜୟ ସାର୍ ମୋତେ କହିଥିଲେ ବିଷୟରେ। ମୁଁ ତାଙ୍କ କଥା ଶୁଣି ମୁଁ ଆମ ଗାଁରେ ଏମିତି ଜଣେ ଅଛନ୍ତି, ତାଙ୍କ କ୍ୟାନ୍ସର ପେସେଣ୍ଟ ଅଛନ୍ତି ଜଣେ, କଥା ହେଇ ମୁଁ ତାଙ୍କୁ ଯୋଗାଯୋଗ କରି ଆମ ପିଲାମାନଙ୍କୁ, ବଜରଙ୍ଗୀ କ୍ଲବର ପିଲାମାନଙ୍କ ସହିତ କଥାବାର୍ତ୍ତା କରି ଆମେ ଆସି ପହଞ୍ଚୁ। ଆମେ ବି ଏମିତି ସାର୍ ଯେଉଁ ପୂଜ୍ୟ ପୂଜା ସଂସଦର ସଦସ୍ୟମାନେ ଯେମିତି କାର୍ଯ୍ୟକ୍ରମ କରୁଛନ୍ତି, ଆମେ ବି ଆଗକୁ ଏମିତି ଆଗାମୀ ଦିନରେ ଆଗକୁ ଏମିତି ସେବା କରିବୁ।
ଯେତେ ତୁ ପାରୁଛୁ